ଦିଲ୍ଲୀ ମଦମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଜାମିନ ପାଇବା ପରେ କେଜରିୱାଲଙ୍କୁ ସେପ୍ଟେମ୍ବର 13ରେ ତିହାର ଜେଲରୁ ମୁକ୍ତ କରାଯାଇଥିଲା। ସେପ୍ଟେମ୍ବର 15ରେ ସେ ଘୋଷଣା କରିଥିଲେ ଯେ 2 ଦିନ ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ। ସେପ୍ଟେମ୍ବର 17ରେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ବେଳେ ସେ କହିଥିଲେ, ଯେପର୍ଯ୍ୟନ୍ତ ସେ ସର୍ବସାଧାରଣଙ୍କର କୋର୍ଟରେ ନିଜର ସଚ୍ଚୋଟତା ପ୍ରମାଣ ନ କରନ୍ତି, ସେ ପର୍ଯ୍ୟନ୍ତ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ ନାହିଁ। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ରବିବାର ଦିଲ୍ଲୀର ଯନ୍ତର ମନ୍ତରରେ ଆୟୋଜିତ ହୋଇଥିବା ଜନତା କି ଅଦାଲତରେ ଭାଗ ନେଇଥିଲେ। ଏହା ସହିତ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଜରିୱାଲ କହିଛନ୍ତି, ଏହି ନେତାମାନେ ଚିନ୍ତା କରନ୍ତି ନାହିଁ, ତାଙ୍କ ଭଳି ମୋର ମୋଟା ଚମଡ଼ା ନାହିଁ। ମୁଁ ଜଣେ ନେତା ନୁହେଁ, ଏହା ମୋ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ମୋତେ ଚୋର ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି କୁହାଯାଏ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଅତ୍ୟନ୍ତ ଦୁଃଖଦାୟକ, ସେଥିପାଇଁ ମୁଁ ଇସ୍ତଫା ଦେଲି। ମୁଁ ମୋ ଜୀବନରେ କେବଳ ସମ୍ମାନ ଏବଂ ସଚ୍ଚୋଟତା ହାସଲ କରିଛି। ମୋର ଘର ମଧ୍ୟ ନାହିଁ। ସେ କହିଛନ୍ତି, 10 ବର୍ଷ ପରେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛି। କିଛି ସମୟ ପରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିବି। ଆଜି ମୋର ଦିଲ୍ଲୀରେ ରହିବାକୁ ଘର ନାହିଁ। କେଜରିୱାଲଙ୍କ ବିଧାନସଭା ନିର୍ବାଚନ ଯୋଜନା ଅନୁଯାୟୀ ଦିଲ୍ଲୀର ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକ ଅଦାଲତ ଗଠନ କରାଯିବ। ମୁଁ ଜନସାଧାରଣଙ୍କୁ ମଧ୍ୟ ପ୍ରଶ୍ନ ପଚାରିବି ଯେ ଏହି ନିର୍ବାଚନରେ ଆପଣ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଆମ୍ ଆଦମୀ ପାର୍ଟି ସରକାର ଏକ ସଚ୍ଚୋଟ ସରକାର ନା ନୁହେଁ। ସେହି ଲୋକମାନେ ମଧ୍ୟ ପଚାରିବେ ଯେ ମୁଁ ସଚ୍ଚୋଟ କି ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।